ଚୋରାବାଲି ଚାଲାଣ କରି 8 ଜଣ ଗିରଫ ସହ ଗୋଟିଏ ହାଇୱା ଓ 3ଟି ଟ୍ରାକ୍ଟର ଜବତ। ବିଗତ କିଛି ଦିନ ହେବ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନଦୀପଠାରୁ ବାରମ୍ବାର ଚୋରାବାଲି ଚାଲାଣ ହେଉଥିବାର ନଜରକୁ ଆସିଛି। ତଥାପି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ଏଥିପାଇଁ ସଜାଗ ନଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଗତକାଲି ଋଷିକୁଲ୍ୟା ନଦୀ ପଠାରୁ ଧରାକୋଟ ବ୍ଲକ ପଙ୍କଳବାଡ଼ିଠାରେ ଚୋରାବାଲି ଚାଲାଣ ହେଉଥିବା ବେଳେ ଆସିକା ଏସ୍ଡିପିଓଙ୍କ ନେତୃତ୍ୱରେ ଆସିକା ଆଇଆଇସି ଓ ଧରାକୋଟ ଆଇଆଇସି ମିଳିତ ଭାବେ ଚଢ଼ାଉ କରିବା ଫଳରେ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗୋଟିଏ ବାଲି ବୋଝେଇ ହାଇୱା ସହ 3ଟି ଟ୍ରାକ୍ଟର ମଧ୍ୟ ଜବତ ହୋଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଲିଜ୍ ପଏଣ୍ଟ ନଥିବା ଜାଗାରୁ ବାଲି ଚୋରା ଚାଲାଣ କରିବାରେ ସଫଳ ହେଉଛନ୍ତି ବାଲି ମାଫିଆମାନେ। ସତରେ ଯେମିତିକି ପ୍ରଶାସନଙ୍କ ଦୃଷ୍ଟିଗୋଚର ମଧ୍ୟରେ କିଛି ଲମ୍ବା ରହସ୍ୟ ରହିଛି କି? ଗଞ୍ଜାମ ଜିଲ୍ଲାରେ ଏଭଳି ବାରମ୍ବାର ବାଲି ଚୋରା ଚାଲାଣ ହେଉଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଚୁପ୍ କାହିଁକି? ବାଲି ଚାଲାଣ ଯୋଗୁଁ ନଦୀର ଦୁଇ କୂଳ ଖାଇବା ସହ ଗଭୀରତା ମଧ୍ୟ ବଢ଼ୁଛି, ଏଥିପାଇଁ ଦାୟୀ କିଏ? ବନ୍ୟା ପରିସ୍ଥିତି ବେଳେ କୂଳ ଭାଙ୍ଗି ଯଦି କ୍ଷୟକ୍ଷତି ହୁଏ, ଏଥିପାଇଁ ସରକାରଙ୍କ ଅର୍ଥ ବିନିଯୋଗ ହେବନି ତ? ଏଠି ପ୍ରଶ୍ନ ଉଠେ କି ସରକାରଙ୍କ ଦାୟିତ୍ୱରେ କିଛି ତ୍ରୁଟି ରହୁନି ତ? ରାଜସ୍ୱକୁ ସୁଦୃଢ଼ କରିବାକୁ ଯାଇ ସରକାର ଏଠି ଜାଣିଶୁଣି ବାଲି ମାଫିଆକୁ ପାଳୁନାହାନ୍ତି ତ? ଖବର ପ୍ରକାଶ ପରେ ପ୍ରଶାସନର ଆଖି ଖୋଲିଛି କି ନା ଦେଖିବାକୁ ବାକି ରହିଲା। ଧରାକୋଟରୁ ପ୍ରକାଶ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।